ଓଃ, କି ଦୃଶ୍ୟ ଇଏ! ଯୋଉ ଦୃଶ୍ୟ ଦେଖିଲେ ଆପଣ ବି ବିଚଳିତ ହୋଇଉଠିବେ। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, ଆଉ ଦେଖନ୍ତୁ ଏ ମହିଳା ଜଣକୁ। ନା ଅଛି ଘର, ନା ଅଛି ଛପର, ମୁଣ୍ଡ ଗୁଞ୍ଜିବା ପାଇଁ ଏଇ ଦୁଇ ହାତ ତାଜା ହିଁ ପାଲଟିଛି ସବୁକିଛି। ଯୋଉ ଦୃଶ୍ୟ ଅନେକ କିଛି ବୟାନ କରୁଛି। ଏତେ କଷ୍ଟରେ ଥାଇ ସୁଦ୍ଧା ସେ ହସି ହସି ସବୁକିଛି ସମ୍ଭାଳି ନେଉଛନ୍ତି। ତାଙ୍କର ସେ ହସ ପଛରେ ଭରି ରହିଛି ଅନେକ କଷ୍ଟ ଆଉ ଅନେକ ଦୁଃଖ। କିନ୍ତୁ ସେ ଦୁଃଖକୁ ସେ କାହା ଆଗରେ ପ୍ରକାଶ କରିପାରୁନାହାନ୍ତି। ସେଇ ତାଜା ତଳେ ବସୁଛନ୍ତି, ଖାଉଛନ୍ତି ଆଉ ଶୋଉଛନ୍ତି। ସବୁ କିଛି ସେଇ ତାଜା ତଳେ କରୁଛନ୍ତି। ଅସରାଏ ବର୍ଷା ହେଲେ ଗାଈ ଗୋରୁ ଭଳି ବର୍ଷା ପାଣିରେ ଭିଜି ଯାଉଛନ୍ତି। ତଥାପି ସେ କାହାରି ଆଗରେ ଅଭିଯୋଗ କରୁନାହାନ୍ତି। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ କାଉପଡ଼ା ପଞ୍ଚାୟତ କାର୍ଯ୍ୟାଳୟରେ ଥିବା ଏକ ଝରକାର ଦୃଶ୍ୟ। ମୁଣ୍ଡ ଗୁଞ୍ଜିବା ପାଇଁ କିଛି ନାହିଁ, ହେଲେ ଏଇ ଦୁଇ ହାତ ଝରକା ହିଁ ତାଙ୍କ ପାଇଁ ସବୁକିଛି। ଝରକା ଉପରେ ରହିଥିବା ଜିନିଷ ସବୁ ହେଉଛି କାଉପଡ଼ା ଗ୍ରାମର ବାସନ୍ତୀ ଦାସଙ୍କର। ବାପା ମାଙ୍କର ମୃତ୍ୟୁ ପରେ ଭାଇ ଭାଉଜଙ୍କଠାରୁ ଅଲଗା ହୋଇ ଏହି ଝରକା ତାଜା ତଳେ ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱ ହେବ ଆଶ୍ରୟ ନେଉଛନ୍ତି ବାସନ୍ତୀ।
ତମେ କୋଉଠି ରହୁଛ?
ଏଇଠି।
ଖାଉଛ କ'ଣ?
ଖାଇଲୁ।
ହଁ, କ'ଣ ଖାଉଛ?
ଭାତ।
କୋଉଠୁ ଆଉଛି?
ଆଣୁଛି, ଯାଇ ଖାଇକି ଆଉଛି।
ଯାଇ ଖାଇକି ଆଉଛ। ଆଉ ଶୋଉଛ କୋଉଠି? ଅଫିସ ଘରେ। ଆଉ ବର୍ଷା ହେଲେ?
ରାତିରେ।
ତେବେ ବାସନ୍ତୀ ଜଣେ ମାନସିକ ବିକଳାଙ୍ଗ ବୋଲି ସମସ୍ତେ ତାଙ୍କୁ ପର କରିଦେବା ପରେ ଏହି ଝରକାର ତାଜା ହିଁ ତାଙ୍କର ଏକମାତ୍ର ସାହା ଭରସା। ଏଇଠି ଖାଇ ଏଇଠି ଶୋଉଛନ୍ତି, ହେଲେ ଆହାପଦେ କହିବାକୁ କେହି ନାହିଁ।
ଆଉ ଏ କାଉପଡ଼ା ପଞ୍ଚାୟତ ପଛପଟର ଇଏ ବାସିନ୍ଦା ବାସନ୍ତୀ ଦାସ ଦୀର୍ଘ 7-8 ବର୍ଷ ହେଲାଣି ତାକୁ ଦେଖି ଆସୁଛୁ। ସିଏ 100% ହ୍ୟାଣ୍ଡିକ୍ୟାପ୍ଟ ସାଙ୍ଗରେ ସମାନ। କାନକୁ ଶୁଭୁନି, ଆଖିକି ଦେଖାଯାଉନି, ଚାଲିପାରୁନି। ସେଇ ରାସନ ଚାଉଳ ଯଦି 5 କିଲୋ ପାଉଛି, 500 ଟଙ୍କା ଭତ୍ତା, ସେଇଥିରେ ଚଳୁଛି। ଏଇ ପଞ୍ଚାୟତର ଏଇ ଯେଉଁ ଝରକା ହେଉଛି ତା ଘର, ଏଇ ତଳେ ବସୁଛି, ଏଇ ଜାଗାରେ ତାର ରକ୍ଷଣାବେକ୍ଷଣ।
ସମ୍ବଳ କହିଲେ ସରକାରଙ୍କ ତରଫରୁ ମିଳୁଥିବା ମାସକୁ 5 କିଲୋ ଚାଉଳ ଆଉ 500 ଟଙ୍କା ଭତ୍ତାରେ କଷ୍ଟେ ମଷ୍ଟେ ଚଳିଯାଆନ୍ତି ସିନା, ହେଲେ ମୁଣ୍ଡ ଗୁଞ୍ଜିବା ପାଇଁ ଛପରଟିଏ ନାହିଁ। ଅନ୍ୟ ପାଖରେ ମାଗିଯାଚି ଖାଇ ଦିନ କାଟିଦିଅନ୍ତି ବାସନ୍ତୀ। ଆଖିକୁ ଭଲ ଭାବରେ ଦେଖାଯାଉନଥିବା ବେଳେ କାନକୁ ଠିକ୍ ଭାବରେ ଶୁଭୁନି। ଥରକୁ ଦୁଇଥର ବଡ଼ ପାଟିରେ ନ କହିବା ଯାଏଁ ତାଙ୍କୁ କିଛି ବି ଶୁଭାଯାଏନି। ତଥାପି ସେ ଏକାକୀ ନିଜର ଜୀବନ ବିତାଉଛନ୍ତି। ଏ ସମ୍ପର୍କରେ ସ୍ଥାନୀୟ ସରପଞ୍ଚ, ବିଡିଓଙ୍କୁ ଆମେ ଅବଗତ କରାଇଥିଲେ ମଧ୍ୟ କୌଣସି ସହଯୋଗର ସୁବିଧା ମିଳିନଥିବା ବେଳେ ଖରା, ବର୍ଷା, ଶୀତ, କାକରରେ ଏଇଠି ହିଁ ଜୀବନ ବିତାଉଛନ୍ତି ବାସନ୍ତୀ। ଏ ସମ୍ପର୍କରେ ଆମେ ସ୍ଥାନୀୟ ସରପଞ୍ଚଙ୍କ ସହ ଯୋଗାଯୋଗ କରିଥିଲେ ହିଁ ସରପଞ୍ଚଙ୍କ ପ୍ରତିକ୍ରିୟା ମିଳିପାରିନି। ଏମିତି ଦୁର୍ଦ୍ଦଶା ଅବସ୍ଥାରେ ଦିନ କାଟୁଥିବା ଏହି ବାସନ୍ତୀଙ୍କ ପ୍ରତି ଯଦି କେହି ସହୃଦୟ ବ୍ୟକ୍ତି, କୌଣସି ସ୍ୱେଚ୍ଛାସେବୀ ସଂଗଠନ ବା ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଯଦି ସହାୟତା ସହଯୋଗର ହାତ ବଢ଼ାନ୍ତି ଏବଂ ବାସନ୍ତୀଙ୍କର ମୁଣ୍ଡ ଗୁଞ୍ଜିବା ପାଇଁ ଥଇଥାନର ବ୍ୟବସ୍ଥା କରନ୍ତି, ତେବେ ବାସନ୍ତୀ ଶାନ୍ତିରେ ଟିକେ ରହିପାରନ୍ତି ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
ଆଉ ମୁଁ ଦୀର୍ଘ ଦିନ ଧରି ଦେଖୁଛି ଯେ ଏ ଆମର ଏଇଠିକାର ବାସିନ୍ଦା। ତାର ବାପା ମା ମରିଗଲା ପରେ ସିଏ ନିରାଶ୍ରୟ। ବାୟ ତାର କାନକୁ ଶୁଭୁନି କି ଆଖିକି ଭଲ ଭାବରେ ଦେଖାଯାଉନି। ସେ ଯାହା ଏଇ ସରାଉଣ୍ଡିଂ ଲୋକ ମାଗି ଚାଚିକି ଦେଉଛନ୍ତି, ସେ ଚଳୁଛି। ଆଉ ରହିବା ପାଇଁ ତାର ଘର ନାହିଁ। ସେ ଦେଇ ପଞ୍ଚାୟତର ଯେଉଁ ଝରକାର ଯେ ଫୁଟେ ତାଜା, ତାଜା ତଳେ ଖରାରେ ରହୁଛି, ସେ ବର୍ଷାରେ ବି ରହୁଛି। ଅଫିସ୍ ବନ୍ଦ ହେଲେ ସେଇ କରେ ଶୋଉଛି। ଏଇଠି ତାର ଆସବାବପତ୍ର ବି ମଧ୍ୟ ରହିଛି। ଯଦି ସରକାରଙ୍କର ଅନୁଦାନ ତ ଦେଖାଯାଏ, ଯଦି ସେ 5 କେଜି ଚାଉଳ ପାଉଛି ଆଉ ଭତ୍ତା 500 ଟଙ୍କା ପାଉଛି।
ଆଉ ମୁଁ ଯେତେବେଳେ ପଞ୍ଚାୟତକୁ ଆସେ, ଦୀର୍ଘ ଦିନ ହେଲା ମୁଁ ଦେଖୁଛି ଏ ଝିଅଟି ଏଇଠି ରହୁଛି। ମୁଁ ପଚାରି ବୁଝିଛି ସ୍ଥାନୀୟ ଲୋକମାନଙ୍କ ପାଖରୁ ଯେ ସେ ଏଇ ଯେଉଁ ଆପଣ ଦେଖୁଛନ୍ତି, ଏଇ ଯେଉଁ ତାଜା ତଳେ ଝରକା ପାଖରେ ସବୁବେଳେ ସେ ରହୁଛି। ତେଣୁ ତାର ସେ ନିରାଶ୍ରୟ, ତା ପାଖରେ କିଛି ମାନେ ରହିବା ପାଇଁ, ଖାଇବା ପାଇଁ ସୁବିଧା ସୁଯୋଗ ନାହିଁ। ଯଦି ସରକାରୀ ସ୍ତରରୁ କିଛି ତାକୁ ଅନୁଦାନ ମିଳନ୍ତା ବା ସରକାରୀ ସ୍ତରରୁ କିଛି ସାହାଯ୍ୟ ମିଳନ୍ତା, ତାହେଲେ ସେ ଉପକୃତ ହୁଅନ୍ତା।
ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ବାସନ୍ତୀଙ୍କର ଏ ଦୁର୍ଦ୍ଦଶା ଦୂର ହେଉଛି ନା ସେଇଭଳି ଭାବରେ ସେ ତାଜା ତଳେ ରହିଯାଉଛନ୍ତି। ଡେରାବିଶରୁ ସର୍ବେଶ୍ୱର ମଲ୍ଲିକ ରିପୋର୍ଟ, ଓଡ଼ିଶା ଭାସ୍କର।